କେନ୍ଦ୍ର ସରକାର ବର୍ଷକୁ 2 କୋଟି ବେକାରୀଙ୍କୁ ଚାକିରି ଦେବା ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ଏହାକୁ ଭୁଲି ଯାଇଥିବା ଅଭିଯୋଗ କରିଛି ଯୁବ ଓ ଛାତ୍ର ବିଜେଡି। ପ୍ରତିବାଦରେ ବିଜେଡିର ଏହି ଦୁଇ ଛାମୁଆ ସଂଗଠନ ଛତ୍ରପୁର ନିକଟସ୍ଥ ଆଇଆର୍ଇ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାର ଲୋକଙ୍କୁ ଭୁଲାଉଥିବା କହି ବିଜେଡି କର୍ମୀମାନେ ଧାରଣା ଦେଇ ପ୍ରତିବାଦ କରିଥିଲେ। ଏହାର ଜବାବ ଆଗକୁ ଓଡ଼ିଶାବାସୀ ଦେବେ ବୋଲି କହିଛି ଯୁବ ଓ ଛାତ୍ର ବିଜେଡି। ମୋଦି ସରକାରଙ୍କ ଏହି ମିଥ୍ୟା ପ୍ରତିଶ୍ରୁତି ନେଇ ଆଗକୁ ବିଜେଡି ବିଭିନ୍ନ ସ୍ଥାନରେ ଧାରଣା ଦେବ ବୋଲି ଯୁବ ଓ ଛାତ୍ର ବିଜେଡି ନେତା ଚେତାବନୀ ଦେଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ, ଦେଶର ଯେ ପ୍ରଧାନମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ବିଫଳ ହେଇଛନ୍ତି।
ମହିଳା ଜନତା ଦଳର ସଭାପତି ମହୋଦୟ, ସଭାପତି ମହୋଦୟ ଏବଂ ସମସ୍ତ ବରିଷ୍ଠ ନେତୃବୃନ୍ଦ, ପିଆରଆଇ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ଯୋଉ ଆମର
ସୂଚେଇ ଦେବାକୁ ଚାହିଁବୁ, ଯାହା ପ୍ରତିଶ୍ରୁତି ଦେଇଥିଲ ସେହାକୁ ପୂରଣ କର, ନଚେତ ଆଗାମୀ ଦିନରେ ଯୁବକ ଛାତ୍ରମାନେ ଆହୁରି ଏହି ଆନ୍ଦୋଳନକୁ ତୀବ୍ର ରୂପରେ ପରିଣତ କରିବେ।
2 କୋଟି ଯୁବକମାନଙ୍କୁ ପ୍ରତିବର୍ଷ ନିଯୁକ୍ତି ଦେବେ, କିନ୍ତୁ ସେହି ପରିମାଣରେ ଓଡ଼ିଶାକୁ ଯାଇ 30 ଲକ୍ଷ ସମଥିଙ୍ଗ ଯେଉଁ ପଡ଼ୁଛି ନିଯୁକ୍ତି, ସେଇ ହିସାବରେ ସେମାନେ ବିଫଳ ହେଇଛନ୍ତି।
ପୂର୍ବତନ ବିଧାୟକ କହୁଥିଲେ ଯେ ଗୋଟେ ମ୍ୟାଗାଜିନ୍ ଯେତେବେଳେ ଇଣ୍ଟରଭ୍ୟୁ କଲା ଅମିତ ଶାହ, ତାଙ୍କର ବିଜେଡିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେ କହିଲେ ଏହା ଗୋଟେ ଜୁମଲା ଥିଲା, ଜୁମଲା।
ତାର ପ୍ରତିବାଦରେ ଆଜି ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରୁଛୁ।